ବାଡ଼ିରୁ ସବୁ ଏତିକି ପରିବା ତୋଳା ହେଇଛି: କୁନ୍ଦୁରି, କଲରା, ଭେଣ୍ଡି, ବାଇଗଣ, ଅମୃତଭଣ୍ଡା, ପୋଇ, ଆଳୁ, ବାଇଗଣ। କ'ଣ କରୁଛ? ବାଡ଼ି ସଫା ଚାଲିଛି ନା? ଏତିକି ପରିବା ତୋଳି ସାରିଲା ପରେ ବାଡ଼ି ସଫା ଚାଲିଛି ନା? ଆଜି ସାଧା। ଘାସ ଚଞ୍ଚା ଚାଲିଛି। ସକାଳୁ ସକାଳୁ କିଛି ଏକ୍ସରସାଇଜ ହେଉଛି। ପାଗକୁ ଆଉ କୋଦାଳକୁ, ହାତର ଗ୍ଲୋଭ୍ସ, ପାଦର ଜୁତା, କାମ ଚାଲିଛି, ବାଡ଼ି କାମ।
Guys, good morning. ଦେଖ, ସକାଳୁ ସକାଳୁ ମୋ ମମି ପୂଜା ସାରିକି ଆସିଛି ଝୁଣା ଦେବା ପାଇଁ।
ଆଜି ସବୁ ଉଠି ପଡ଼ିଲୁଣି ଏତେ ଶୀଘ୍ର? ଝୁଣା ବାସ୍ନା ଠିକ ନା?
ଝୁଣା ବାସ୍ନା ତା ତୁ ଯେଉଁ ଡାକିଦେଲୁ ଟିକେ ମୋତେ ଶୁଭିଲା।
ଏସି ଚାଲିଛି।
ହଁ ବା।
ଖୋଲି ଦେଇ ପଳେଇଛନ୍ତି କବାଟ।
ହଁ, ଆଉ ମୁଁ ଶୋଇଛି, ମୁଁ ଆଉ ଜାଣିନାହିଁ। ଆଉ ସକାଳୁ ପୂଜା ସାରି ସାରିଲାଣି ମମି, ସାରିକି ଝୁଣା ଦେବ ପୁରା ଘର ସାରା ଏବେ ସବୁ ଆଉ।
ପୁରା ତଳ ସବୁଆଡ଼େ ତିଆରି। ଆଜି ଗୁରୁବାର।
ହଁ।
ଟିଫିନ୍ କରିଦେଇ ପୁରା ଆଉ ଜଣେ ନିଘୋଡ଼ ନିଦର। ଗୁଡୁ ଶୋଇଛି ଏଠି, ସନୁ ଶୋଇଛି। ଉଠି ପଡ଼ିଲା। ବାଡ଼ିରୁ ସବୁ ଏତିକି ପରିବା ତୋଳା ହେଇଛି: କୁନ୍ଦୁରି, କଲରା, ଭେଣ୍ଡି, ବାଇଗଣ, ଅମୃତଭଣ୍ଡା, ପୋଇ, ଆଳୁ, ବାଇଗଣ। ଏଠି କ'ଣ କରୁଛ? ବାଡ଼ି ସଫା ଚାଲିଛି ନା? ଏତିକି ପରିବା ତୋଳି ସାରିଲା ପରେ ବାଡ଼ି ସଫା ଚାଲିଛି ନା? ଆଜି ସାଧା। ଘାସ ହେଇଯାଉଛି, ଏଇ ଯେଉଁ ବର୍ଷା ହେଉଛି, ଘାସ ହେଇଯାଉଛି ବହୁତ ନା? ଅଳିଆ ଆମ ଘରେ ବହୁତ ବାହାରିଛି। ଘାସ ଚଞ୍ଚା ଚାଲିଛି। ସକାଳୁ ସକାଳୁ କିଛି ଏକ୍ସରସାଇଜ ହେଉଛି। ପାଗକୁ ଆଉ କୋଦାଳକୁ, ହାତର ଗ୍ଲୋଭ୍ସ, ପାଦର ଜୁତା, କାମ ଚାଲିଛି, ବାଡ଼ି କାମ। ଏମାନଙ୍କୁ ଦେଖେଇଦେଲି, ଘର ଶୋଇଥିଲେ। ଏଇ ପଳେଇ ଆସିକି ଏଠି ବସିବୁ। ମୁଁ ଏଠି ପରିବା କାଟୁଛୁ, ବସିକି ପରିବା କାଟୁଛୁ। ସେ ଆସିକି ଇଏ ପାଖରେ ଶୋଇକି ଧକଉଛି। ଏଇ ଗରମ, ଆଜି ପ୍ରବଳ ଖରା ହେବ, ଏଇ ଧକଉଛୁ। କେଠି ଦେଖିବେ ଜନ୍ଦା, ମୂଷା, ଛୁଚା, ଏଣ୍ଡୁଅ, ଝିଟିପିଟି କିଛି ରଖିବେନି, ସବୁ ମାରିକି ଖେଦିଦେବେ। ଏଇ ସେଠି ଗୋଟେ କ'ଣ ଏଇ ଇଏ କି ମ୍ୟାଜିକ୍? ହାଁ, ପାଇଲୁନି ନା ଏଣ୍ଡୁଅ? ପାଇଲୁନି ନା? ଆଉ ଜଣେ ଜଗିଛି ସେଠି, ଏଣ୍ଡୁଅକୁ ମାରିକି ଆସିବ। ବାଲ୍ଟି ରଖିଦେ ବାବା, ବାଲ୍ଟି ରଖିଦେ। ତୋର ସେଇ ଖେଳ ଧରିକି କାମୁଡ଼ି ଚାଲୁ। ଦେଖ ଖେଳ ମୋ ସାଙ୍ଗରେ। ଆଜି ଖେଳ ହେଇନି, ଆଜି ବଡ଼ ଖରା, ଆଜି ଖେଳ ହେଇପାରିବନି। ହେଲୁ ସନୁ, ଆଜି ଖେଳ ହେଇପାରିବନି। ଥକା ହେଇଗଲା ନା? ଆଜି ବଡ଼ ଖରା ହେଇଛି। ଆଁ, ସେତିକି ଥାଉ। ଏଇ ଅଳ୍ପ ଅଳ୍ପ କର, ଏକା ଦିନେ କରିବା ନା। ବର୍ଷା ଯୋଗୁଁ ପୁରା ଘାସ ବାରି ସାରା ଭର୍ତ୍ତି, ମାନେ କିଛି ଗଛ ଲଗେଇ ହେବନି ଏ ବର୍ଷ। ବର୍ଷା ଦିନେ ଗଛ ପନିପରିବା କିଛି ହେଇପାରିବନି। ବହୁତ ଘାସ, ଦୁବ ଘାସ, ମୁଥା ଘାସ। ଦିନ ପରେ ଚୁଲିରେ ଭାବୁଛୁ ଚୁଲିରେ ରୋଷେଇ କରିବା। ବେଶୀ କିଛି ସାଧା ଆଇଟମ୍, ଶାଗଟେ ହେବ, ଘାଣ୍ଟ ହେବ ଆଉ ଭଜାଟେ ହେବ। ତାପରେ ଯାଇକି ଭାତ ବସିବ। ଚୁଲି ଜଳିଗଲା, ଏଥର ଆରମ୍ଭ କରିବା ରୋଷେଇ। ଶୀଘ୍ର ବେଳାବେଳି କରିଦେବା ଆଉ ଖରା ହେବ ନା। ଚୁଲିର ଭଜାଟା ଭଲ ଲାଗେ। ଭଜା ପରେ ଘାଣ୍ଟଟା ହେବ। ତାପରେ ଝିଅଟା ସୁସୁଣ୍ଡି ଶାଗ ଆଣିଛି, ସୁସୁଣ୍ଡି ଶାଗ ଟିକେ ବାଛି। ଭଣ୍ଡା ଗୋଟେ ଆଣିଛି, ଗୁରୁବାର ଆଜି ଟିକେ ଭଣ୍ଡା ପତୁଆ କରିଦେବା। ଯାଇଥିଲା ଜିମ୍ କରିବା ପାଇଁ, ସୁସୁଣ୍ଡି ଶାଗ ନେଇ ଆସିଛି, ତାକୁ ଟିକେ ବାଛିବା। ଭଣ୍ଡା ଗୋଟେ ଆଣିଛି, ତାକୁ ଭଣ୍ଡା ପତୁଆ କରିବା। ବାଟିକି ତାକୁ ପତୁଆ କରିବା। ଭଣ୍ଡା ପତୁଆ, ଶାଗ ଭଜା ହେବ, ଘାଣ୍ଟ ହେବ, ଭଜା।
ଗାଇଜ, ଆମର ଲଞ୍ଚ ଟାଇମ୍ ହେଇଗଲାଣି। ପଖାଳ ଖିଆ ହେଉଛି, ଦହି ମିଶା ହେଇଛି, ମିକ୍ସଚର ଟିକେ ଅଛି।
ଦେଶୀ ଅଣ୍ଡା।
ଦେଶୀ ଅଣ୍ଡା ଘର କୁକୁଡ଼ା ଦେଇଥିଲେ ଯୋଉ। ଆଉ ଇଏ ଶାଗ, ପୋଇ ଶାଗ, ଆଉ ଇଏ ସବୁ ଆଇଟମ୍ ଅଛି। ଶାଗ ବି ଅଛି। ଏଇଟା ବୋଧେ ସୁସୁଣ୍ଡି ଶାଗ, କାକୁଡ଼ି, ପିଆଜ, ଭଜା।
ଭଣ୍ଡା ପତୁଆ ଆଉ ତଥାପି ତାକୁ ରୁଚିଲାନି, ରୁଚୁ ନାହିଁ, ଭାତ ଖାଉନାହିଁ। ଅଣ୍ଡା ଦେଇଥିବି ତାକୁ।
ରୁଚୁନି ମାନେ ନନଭେଜ କଣ୍ଟିନ୍ୟୁ ଖାଉଥିଲେ, ତାପରେ ଏବେ ଭେଜ୍ ହେବାକୁ ଟାଇମ୍ ଲାଗିବ ଟିକେ। ଚାଲ ଖାଇଦେବା ସାଙ୍ଗମାନେ ଜଲ୍ଦି ସେ। ଓହୋ।
ମୁଁ କହିଲି କିସ କଥା ଦେଖିଆ।
ହଁ, ପାର୍ସଲ ଫୋନ୍ କରିଥିଲେ ପା।
ହଁ ନା।
ଏଇଟା 1 mgରୁ ମେଡ଼ିସିନ, ଏଇ ଜିମ୍ ପାଇଁ ଆଣିଛି। ଏଇଟା ହେଉଛି ପ୍ରି ୱାର୍କଆଉଟଟା ଥିବ ବୋଧେ ଆଉ। ହୁଁ।
ସେ ସେଇଟା ଯୋଉ ଖାଉଛୁ, ସେଇ ନାଇଁ ବୋଧେ କହୁଛୁ ଯେ ନ ଖାଇଲା ବେଳକୁ ୱିକ୍ ନାଗୁଛୁ କି?
ନା, ସେମିତି ନୁହେଁ। ମେଘଟା ଉଠେଇଲାଣି, ବର୍ଷା ହବ ବୋଧେ। ଏଇ ସାଇଡ଼ରୁ ଉଠେଇଛି ନା ସେପଟୁ ଉଠେଇଛି? ଏପଟେ ତ ପୁରା ଖାଲି ଅଛି। ଏଇପଟୁ ନା? ଜଣେ ଭୋକିବ ମାନେ ଏ ତିନି ଜଣ ଆସିକି ରେଡ଼ି ହେଇଯିବେ ଛିଡ଼ା ହେବା ପାଇଁ। ହଁ, ଓହୋ, ଗାଈ ଫାଇ ଗୁଡ଼ା ଯାଉଛନ୍ତି ଯେଉଁ, ସେଥିପାଇଁ ସେମାନେ ଆସିବେନି ନା, ତାଙ୍କ ଘରକୁ ଯିବେନି ଆଉ। ପେଡ଼ା ଗଛଟା ଆମର ବହୁତ ମିଠା ବାହାରିଲା।
ମିଠା ଏଡ଼େ ଏଡ଼େ ହେଲା, ଫାଷ୍ଟ ହେଲା ହାଇବ୍ରିଡ୍ ପେଡ଼ା ଏଇ।
ଫାଷ୍ଟ ଯେବେ ହେଇଥିଲା ନା?
ବାଟ ହେଇଥିଲା, ଆଣିକି ପିଟି ପକଉଛନ୍ତି।
ଓହୋ।
ତାହେଲେ ପାଚିନି ନା ସେଟା?
ନା, ଛୋଟିଆ ପେଡ଼ାଟା ତ ପାଚି ଯାଇଛି।
ଛୋଟିଆଟା ହେଇଯାଇଛି, କିନ୍ତୁ ଖା ଦେଖି, ବହୁତ ମିଠା।
ହଁ ନା, ଛୋଟିଆଟା ପେଡ଼ାଟା କିନ୍ତୁ।
ଛୋଟିଆ ପେଡ଼ା ବହୁତ ମିଠା। ଖା, ଗଛ ପାଚିଲାଟା ନା ଏଟା। ଖା ଦେଖିବୁ, ମିଠା ନା ନାଇଁ ମତେ କହିବୁ। ମିଠା ନା?
ପୁରା ପାଚି ଯାଇଛି ଭାଇ।
ହଁ।
ଏତେ ଛୋଟଟା କେମିତି ପାଚିଗଲା?
ଛୋଟିଆଟା କେମିତି ହେଇଯାଇଛି, ନହେଲେ ବଡ଼ ବଡ଼ ହୁଏ।
ପୁରା ପାଚି ଯାଇଛି, ପୁରା ମେଲ୍ଟ ହେଇଗଲା।
ହଁ, ମିଠା ବହୁତ ନୁହେଁ କି?
ଗାଇଜ୍, ଗୁଡ୍ ଇଭିନିଂ। ଏବେ ଜିମ୍ ମୁଁ ବାହାରିଲିଣି। ଦେଖ, ଇଏ କଫି ପିଉଛି। ଇଏ ଖାଲି କଫି ଆଉ ପାଣି, ଗରମ ପାଣି, ଆଉ କିଛି ନାହିଁ। କାହିଁକିନା ଏନର୍ଜି ଟିକେ ହେବ ଜିମ୍ରେ ୱାର୍କଆଉଟ୍ କରିବା ପାଇଁ, ସେଥିପାଇଁ କଫି ପିଆ ହେଉଛି। କି ପିତା, କିନ୍ତୁ ପିଇବା ପାଇଁ ପଡ଼ୁଛି। ଗାଇଜ୍, ଫାଇନାଲି ମୁଁ ଜିମ୍ରେ ଏବେ ପହଞ୍ଚିଗଲି। ଗାଡ଼ିଟା ବନ୍ଦ କରିକି ଏବେ ଜିମ୍ ଯିବା। ଆଜି ଟିକେ ଆକ୍ଚୁଆଲି ମୁଁ ଜିମ୍ ଜଲ୍ଦି ପଳେଇ ଆସିଛି। ପିଲା କେହି ଆସିନଥିବେ ଏତେ ଜଲ୍ଦି। ଚାଲ, ଏଇଟା ହେଉଛି ସାମ୍ନାରେ ଜିମ୍। ଗାଇଜ୍, ଜିମ୍ରୁ ଆସିବା ଏବେ ହେଇଗଲା, ତ ଏବେ ଖାଇବା। ମୁଁ ବାହାରୁ ଆକ୍ଚୁଆଲି ମାର୍କେଟରୁ ଚିକେନ୍ ଟିକ୍କା ନେଇକି ଆସିଛି। ଆଜି ଘରେ ତ କେବେ ବି ନନଭେଜ୍ ହେବନି ଗୁରୁବାର ବୋଲି, ତ ମୁଁ ସେଥିପାଇଁ ବାହାରୁ ନେଇକି ଆସିଲି। ଆଉ ବାହାରେ ନେଇକି ଆସିଲା ବେଳକୁ ବହୁତ ଲେଟ୍ ହେଇଗଲା, ମାନେ ମୁଁ ଟିକେ ଲେଟ୍ରେ ଜିମ୍ରେ ଆସିଲି। ତ ସବୁ ୱେଟ୍ କରିଛନ୍ତି, ତାଇ ଯାଇକି ଖାଇବା ଜଲ୍ଦି। ରୁଟି ହେଇଛି। ଗାଇଜ୍, ଆମର ଦେଖ ଅଣ୍ଡା ଭଜା ହେଇଛି। ଅଣ୍ଡା ଭଜା ତ ନୁହଁ, ଅଣ୍ଡା ଭୁର୍ଜି। ଆଉ ମୁଁ ହେଇ ନେଇକି ଆସିଥିଲି ଚିକେନ୍ ଟିକ୍କା। ଆଜି ଗୁରୁବାର, ଘରେ କିଛି ନନଭେଜ୍ ନାହିଁ, ଭେଜ୍। ଆଉ ସବୁ ଖାଇବି ସାରିଲେଣି। ମୋ ମମି ଡାଡ଼ି ତ ପୁରା ଭେଜ୍। ଚିକେନ୍ ଟିକ୍କା। ମୋ ମମି ତ ଶୋଇଗଲାଣି।
ମୁଣ୍ଡ ଘୁରେଇଲା ମୋର।
କାହିଁକି?
ନିଦ ଲାଗିଲା, ଶୋଇପଡ଼ିଲି।
ଆଉ ଶୋଇ ପଡ଼ିଲୁ? ଆଉ ତ ଲେଟ୍ ହବ, ସେ କାହିଁ ଛିଡ଼ା ହେଇ ସେଠି?
ଅଣ୍ଡା କରିବା ଆଉ।
ହଁ, 2-4 ପଇସା ଅଛି।
କେତେ ଟଙ୍କା ନେଲା?
120।
120।
ଚିକେନ୍ ଟିକ୍କା।
ଆଉ ସେରା ତ ଏ ଯୋଉ ତନ୍ଦୁରୀ ଚିକେନ ତ 100 ଟଙ୍କା।
ତନ୍ଦୁରୀ ପା ନଥିଲା 10ଟା ବେଳେ ଆସିଲା ବେଳକୁ।
ଇଏ ଚାରିଟାକୁ 100 ଟଙ୍କା।
ହୁଁ, ଦେଖ, ଏଇଟା ଟିକ୍କା, ଏଇଟା ବି 120।
କାଠିର ନା?
ଦେଖ କେମିତି 120 ଟଙ୍କା ନେଉଛନ୍ତି। ଘରେ କରିକି ଖାଇନେ ଆହୁରି କମ୍।
ସେରା ଆହୁରି ନେଇ ଆସିବୁ, ଆହୁରି ବଢ଼ିଆ ହବ ନା।
ହୁଁ।
ଆଉ ଓଡ଼ିଆ ସେପଟେ।
ଆଇଁଷଟା।
ଆଇଁଷ ନା ସେଟା ଘରଟା?
ହଁ, ଦେଖନା ଝିଅ, କେତେ ବଡ଼।
ମାନେ ଏଇ ଗୋଲ ଗୋଲ ପୁଡ଼ା ନା?
ହଁ, ପୋଡ଼ା ପୋଡ଼ା ଚିକେନ୍।
ଯିଏ ମୋମୋ ବିକ୍ରି ତାଙ୍କ ପାଖରୁ ଆଣିଲୁ?
ବୋନଲେସ୍। ନା, ସେ ଯୋଉ ଗେଲୁ, କାହିଁ ବସୁଛୁ ତୁ? ହୁଁ, ତୁ ଖାଇନୁ କି? ଖାଇବୁ ନା ସେଇଠି ନା ମିଶେଇ ଦବୁ ନା? ଏଇଟା କିସ ଚଟଣି ଗୋଟେ କି?
ଖାଇଲେ ଜଣା। ଭଲ ଲାଗୁଛି।
ଏଇଟା ଟମାଟୋଟାକୁ ମିଶେଇ ଦେଇଛି ମସଲା ଫସଲା କିଛି। ଆଉ ଖୋଲି ତ ରୁଟିଟା।
ଏଗୁଡ଼ା ତ ଖାଲି ଆରଥରୁ ନେଇ ଆସିବୁ, ମୁଁ କରିଦେବି।
ହୁଁ, ଆମର ଏ ଓଭେନରେ ହେଇଯିବନି ନା?
ଆଉ ଭଲ ନର୍ମାଲ ବି ହବ।
ନର୍ମାଲ କୋଉଟାରେ କରିବୁ?
ନର୍ମାଲ ଦହି ଦେଇକି ମ୍ୟାରିନେଟ୍ କରିକି।
ବସେଇବୁ କେଇଟାର?
ଚୁଲି ନନଷ୍ଟିକ୍ ଇଏ।
ନନଷ୍ଟିକ୍ ଇଏର।
ହେଇଯିବ ଆରାମସେ।
ସାଲାଡ଼ ବି ଖିଆଯିବ। କେତେ ଖାଇବୁ ଛୁଆ? ଏଠିକା, ଏଠି ଏଠିକା ଆ ଏଠିକା। ଭାବିଲେ କିଛି ଚିକେନ୍ ଦିଆହଉଛି।
ତାକୁ ତ ଅଲଗା ବାସ୍ନା ହେଲାଣି। ହଉ, ଦୌଡ଼େ।
ନ ୱେଷ୍ଟ ବେଙ୍ଗଲ ନ୍ୟୁଜ୍ କ'ଣ ହେଲା କେଜାଣି? ଏଇ ଚାଲିଛି। ମମତା ବାନାର୍ଜୀ ପା କହିଲା, ମୁଁ ହେଉଛି ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବିନି।
ଏଇଟା ଆଳୁ ହେଇଛି।
ନା ତ, ନା, ସେଇଟା ପକେଇ ଦେଇ ସେ ଯୋଉ ମିଠାଟା ଗୋଟେ କିସ, ସେଥିପାଇଁ ଲାଗୁଛି। କେଜାଣି, ତୋତେ ଲାଗୁଛି ନା ଅଳିଆ ଟିକେ ସେଇ ଟାଇପ୍ର ଲାଗୁଛି। ହଁ। ଗାଜର ବି ଯାହା ଦେଇଛି ଦୁଇ ପିସ୍। ଆମେ ନେକ୍ସଟ ଟାଇମ୍ ତାହେଲେ ଏଇଭଳିଆ ଗୋଟେ କରିବା। ହଁ, ସେ
ମେଞ୍ଚେ କରିଦେଲେ ଆରାମସେ ଖାଇହବ।
ହଁ ବା,
ରୁଟି ବି ଦରକାର ପଡ଼ିବ।
ଆରାମସେ ଖାଇବ ଭଲସେ ନା।
ଏଇଟା ପୁଦିନା ଦହି।
ଦହି କରିକି।
ଦହି ଚଟଣି ହବ।
ନେକ୍ସଟ ଟାଇମ୍ କରାଯିବ ଏ ବହୁତ ଜଲ୍ଦି। କାଲି ଯଦି ହବ କରାଯିବ।
ଏଇଟା ଶୁକ୍ରବାର।
ହଁ, ଶୁକ୍ରବାର ଘରେ ଖାଇବେନି ପୁଣି, ଶନିବାର ଖାଇବେନି, ରବିବାର ଖାଇବେନି, ଯାଇ ସୋମବାର ମଙ୍ଗଳବାର ନାହିଁ, ଫେର ବୁଧବାର। ଏ କିଏ ଏବେ ଭିତରେ ଗେଲୁ ନା? ଏସବୁ ଏଇଠି ସବୁ ଗଳିଛନ୍ତି ନା? କି ହେଲା? ହେଁ, ନ ନ ସବୁ ଶୁଅ।